ହାଏ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଏକ ବ୍ଲଗ୍ରେ ଆସିଗଲି। ତ ସରି ଫ୍ରେଣ୍ଡସ୍, ମୋର ହେଲ୍ଥ ଟିକେ ବହୁତ ଖରାପ ଥିଲା, ତ ସେଥିପାଇଁକା ମୁଁ ଟାଇମ୍ ଦେଇପାରୁନଥିଲି, ସେଥିପାଇଁ ବ୍ଲଗ୍ ମୁଁ ଆଣୁନଥିଲି। ତ ଦେଖନ୍ତୁ, ମୁଁ ଆଜି ଗୋଟେ ଡିଫରେଣ୍ଟ ରେସିପି ବନାଉଛି, ଯାହାକି କଞ୍ଚା ମାଛରେ ମସଲା ଦେଇକି ତା ଫ୍ରାଏ କରିବା। ତ ମୁଁ ଏବେ ରେସିପି ବନାଉଛି, ଦେଖନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ପୁରା ଆପଣମାନଙ୍କୁ ପୁରା ସେୟାର କରୁଛି। ଦେଖନ୍ତୁ, ମୁଁ ସବୁକିଛି ମସଲା ନେଇଯାଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତା ସହିତ ଲୁଣ ନେଇକି ବର୍ତ୍ତମାନ ଦେଖ ଧନିଆ ପାଉଡ଼ର ପକାଇବି। ତାପରେ ମୁଁ ସବୁକିଛି ମସଲା ଆଡ଼୍ କରିନେବି, ଚିକେନ୍ ମସଲା, ଗରମ ମସଲା, ଇଭେନ୍ ମିଟ୍ ମସଲା, ସବୁକିଛି ମୁଁ ଆଡ଼୍ କରିନେବି। ତା ସହିତ ଦହି ଦେଇକି ସେ ପେଷ୍ଟଟା ମୁଁ ବହୁତ ଭଲସେ ମ୍ୟାରିନେଟ୍ କରିବି। ଇଭେନ୍ ଅଦା ରସୁଣ ପେଷ୍ଟ ବି ତା ଦେହରେ ଦେବି। ତ ଦେଇ ସାରିଲା ପରେ ମାଛରେ ମୁଁ ବହୁତ ଭଲସେ ତାକୁ ସେ ମସଲାଟାକୁ ଲଗେଇବି। ତ ଆଜି ଭାବିଲି ଗୋଟେ ଡିଫରେଣ୍ଟ ରେସିପି ବନେଇବି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରୁନି, ଲଙ୍ଗ୍ ବ୍ଲଗ୍, ତ ସେଥିପାଇଁକା ଆଜି ଭାବିଲି ତ ମୁଁ ବ୍ଲଗ୍ ସେୟାର କରିବି, ତ କିଛି ଡିଫରେଣ୍ଟ ରେସିପି ସେୟାର କରିବାକୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତ ସେ ସବୁ ମସଲା ସହିତ ମୁଁ ଦହିକୁ ବି ଆଡ଼୍ କରିନେଇ ଦେଉଛି। ତ ଦହିକୁ ମୁଁ ଆଡ଼୍ କରିକି ତାକୁ ବହୁତ ଭଲସେ ପେଷ୍ଟଟା ବନେଇଦେବି। ବନେଇ ସାରିଲା ପରେ ମାଛରେ ମୁଁ ମସଲା ବହୁତ ଭଲସେ ଦେଇଦେବି। ଆଉ ଏ ରେସିପିଟା ପୁରା ବଢ଼ିଆ ସେ ଆପଣମାନେ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଏବେ ପୁରା ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି, ବହୁତ ଶୀତ ଲାଗୁଛି ଆଉ ବହୁତ କୁହୁଡ଼ି ବି ହେଉଛି। ମୋ ଦେହ ବି ବହୁତ ଭଲ ରହୁନି, ସେଥିପାଇଁ ମୁଁ ସକାଳ ଅଫିସ୍ ଗଲା ଟାଇମ୍ରେ ତ ଫେରିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି। ତ ସେଥିପାଇଁକା ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। ତ ମୁଁ ଟ୍ରାଏ କରୁଛି, ମୋ ଦେହ ଟିକେ ଭଲ ହେବାକୁ ଯାଉଛି, ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ କିଛି ନା କିଛି ମୋ ଡେଲି ଲାଇଫ୍ରେ ଯାହା ବି ମୁଁ ୟୁଜ୍ କରୁଛି, ଯାହା ବି ମୋର ପ୍ରତିଦିନର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ମୁଁ ଚେଷ୍ଟା କରୁଛି। ସରି ଫ୍ରେଣ୍ଡସ୍, ମୁଁ ସେଥିପାଇଁକା ବ୍ଲଗ୍ରେ ଡିଲେ କରିଥିବାରୁ ସରି ମାଗୁଛି। ଦେଖନ୍ତୁ, ୟା ସମୟରେ ମୋର ସବୁକିଛି ମସଲାଟା ବହୁତ ଭଲସେ ପେଷ୍ଟ ହେଇଗଲା। ତ ମୁଁ ଏବେ ମାଛ ସହିତ ମସଲାକୁ ଦେଖନ୍ତୁ ବହୁତ ଭଲସେ ମୁଁ ଆଡ଼୍ କରି ନେଉଛି। ମୋ ଦେହଟା କମ୍ପ୍ଲିଟଲି ଭଲ ହେଇନି, ସେଥିପାଇଁ ମୋତେ କାଶ ହିଁ ଲାଗି ରହୁଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ କ'ଣ କରିବା, ଏମିତିକି ମୋର ଥଣ୍ଡା ଦେହ, ବଟ୍ ତାପରେ ବି ଶୀତ ଦିନ ପାଇଁକା ମୋ ଦେହଟା ଟିକେ ଭଲ ରହୁନି, ସେଥିପାଇଁକା ମୁଁ ଟିକେ ଫ୍ରି ହେଇପାରୁନି। ଅଫିସ୍ କାମ ଆଉ ଘର କାମ ସହିତ ମୁଁ ବ୍ଲଗ୍ ପାଇଁକା ଟିକେ ଟାଇମ୍ ବାହାର କରିପାରୁନି, ସେଥିପାଇଁକା ମୁଁ ନିଜେ ବି ବହୁତ ଦୁଃଖିତ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ସରି ମାଗୁଛି। ତ ମୁଁ ମୋର କିଛି ଅପଡ଼େଟ୍ ଦେଇପାରୁନି। ଆପଣମାନେ ଭାବୁଥିବେ କି ବ୍ଲଗ୍ କ'ଣ ପାଇଁ ଆସୁନି, ତ କିଛି ଅପଡ଼େଟ୍ ନାହିଁ। ତ ମୁଁ କ'ଣ କରିବି, ମୁଁ ଚେଷ୍ଟା କରୁଛି ଏବେଠୁ ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବା ପାଇଁ। ଏନି ହାଉ ମୋ ହେଲ୍ଥ ଦେଖି, ଅଫିସ୍ କାମ ଦେଖି, ଘର କାମ ଦେଖି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ମୋର ପ୍ରତିଦିନର ଅପଡ଼େଟ୍ ଦେବା ପାଇଁ। ଦେଖନ୍ତୁ, ଆଜି ମୁଁ ବୁଧବାର ମାର୍କେଟକୁ ଯାଇଥିଲି, ତ ପାତ୍ରାବୁ ଆଉ ମୁଁ ଯାଇଥିଲୁ ଦୁଇ ଜଣ, ତ ମାଛ ଆଣିଥିଲୁ। ତ ଭାବିନେଲୁ ଏଇ ରେସିପିଟା ବନେଇବା। ତା ସହିତ ଚିକେନ୍ ବି ନେଇକି ଆସିଥିଲୁ, ବଟ୍ ଚିକେନ୍ ରେସିପି ତ ବହୁତ ବାର ମୁଁ ବ୍ଲଗ୍ରେ ସେୟାର କରିଛି, ମାଛର ବି ସେୟାର କରିଛି, ବଟ୍ ଡିଫରେଣ୍ଟ ରେସିପି। ତ ସେଥିପାଇଁ ମୁଁ ଭାବିଲି ମାଛର ରେସିପିଟା ମୁଁ ସେୟାର କରିଦେବି। ତ ଚିକେନଟା ମୁଁ ଅଲରେଡ଼ି ବନେଇ ନେଇଛି, ତ ମାଛ ପାଇଁ ପ୍ରିପାରେସନ୍ କରି ପୁରା ବହୁତ ଭଲସେ ମସଲା ମୁଁ ଆଡ଼୍ କରି, ପାତ୍ରବାବୁ କ୍ୟାମେରା କରୁଛନ୍ତି। ତ ମୁଁ ପାତ୍ରବାବୁଙ୍କୁ କହୁଛି ଯେ ଫ୍ଲାକ୍ସ ଦେଇଛ ନା ନାହିଁ? ତ ଦେଖନ୍ତୁ, ମୁଁ ମୋର ଜିନିଷ ବି ସବୁ ଥୁଆ ହେଇଛି, ମୁଁ ମାର୍କେଟରୁ ଆଣି ପରିବା ସେଠି ଥୁଆ ହେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ କଡ଼େଇରେ ତେଲଟା ମୁଁ ବସେଇ ଦେଇଥିଲି, କାହିଁକିନା ଚିକେନ୍ ରୋଷେଇ କରି ଅଲରେଡ଼ି ଚିକେନ୍ ସାଇଡ଼୍ରେ ରଖିଦେଇଛି। ତ ସେଥିପାଇଁକା ତେଲଟା ରଖିଦେଇକି ମୁଁ ମସଲା ମ୍ୟାରିନେଟ୍ କରିକି ମାଛ ସହିତ ଆଡ଼୍ କରୁଥିଲି। ତ ଏବେ ତେଲ ତାତି ଯାଇଥିଲା, ମୁଁ ମାଛ ପକାଇ ଦେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଛ ବହୁତ ବହୁତ ବଢ଼ିଆ ସେ ହେଇଯିବା ପାଇଁକା ଟ୍ରାଏ କରୁଛି।
ତ ମାଛ ବହୁତ ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ମସଲା ହିଁ ଦେବିନି, ସେଇଟା ଖାଲି ଫ୍ରାଏ କରିକି ହିଁ ଖାଇବା ପାଇଁ ପଡ଼ିବ, କାହିଁକିନା ଚିକେନ୍ ହେଇଛି ଅଲରେଡ଼ି। ଚିକେନ୍ କରିକି ମୁଁ ସାଇଡ଼୍ରେ ରଖିଛି। ଦେଖନ୍ତୁ କଡ଼େଇରେ ବର୍ତ୍ତମାନ ପାଇଁ ଦେଖନ୍ତୁ ମାଛ ବହୁତ ଭଲସେ ଭାଜି ହେଇଗଲା ଆଉ ବହୁତ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ବହୁତ କ୍ରଞ୍ଚି, ବହୁତ ସୁନ୍ଦର ଲାଗିବ। ଅଲରେଡ଼ି ଦେଖିଲେ ହିଁ ବହୁତ ଭଲ ଲାଗୁଛି। ଏବେ ବର୍ତ୍ତମାନ ପାଇଁକା ମାଛ ଭଜାଟା କେତେ ସୁନ୍ଦର ବି ଦେଖାଯାଉଛି। ମୋତେ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ବଟ୍ ଆପଣମାନେ ଦେଖି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ କେବେ ବି ଭୁଲିବେନି। ଆଉ ଏ ରେସିପିଟା ବହୁତ ଭଲସେ ଦେଖି ନିଅନ୍ତୁ, ଆପଣମାନେ ବି ଟ୍ରାଏ କରି ଆପଣମାନେ ବି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଉ ଯେତେ ବି ମାଛ ଅଛି, କାହିଁକିନା ଗୋଟେ ମାଛ ଦୁଇ ଦୁଇ ପିସ୍ ହେଇଛି, ତ ସେଥିପାଇଁକା ବେଶୀ ତେଲରେ ପକାଇ ହେବନି। କଡ଼େଇ ଟିକେ ଛୋଟ ଅଛି, ତ ସେଥିପାଇଁ ଦୁଇ ଦୁଇ ପିସ୍ ହିଁ ରଖୁଛି। ଦୁଇଟା ପିସ୍ ଭାଜି ଦେଇଥିଲି ଆଉ ଏବେ ଦୁଇଟା ପିସ୍ ମୁଣ୍ଡ ହିଁ ଭାଜି ନେଉଛି। ତାପରେ ଆଉ ଯାହା ବି ଅଛି ମୁଁ ବି ଆଉ ପକାଇ ନେବି। ଓଭରାଲ୍ ମାଛ ଭଜାଟା ସରିଗଲେ ମୋର କାମ ହିଁ କମ୍ପ୍ଲିଟ୍ ହେଇଯିବ। ତ ତାପରେ ମୁଁ କ'ଣ କରିବି ନା, ଯେଉଁ ସବଜି ଆଣିଛି, ଯେଉଁ ପନିପରିବା, ତ ତାକୁ ମୁଁ ଫ୍ରିଜ୍ରେ ରଖିନେବି। ତ ଏମିତି ହିଁ ବାହାରେ ଥୁଆ ହେଇଛି କଭରରେ ପଶି। ତ ବର୍ତ୍ତମାନ ପାଇଁ ମୋର ଆଉ 2 ପିସ୍ ଅଛି, ତ ମୁଁ ସେ 2 ପିସ୍କୁ ଆଡ଼୍ କରିନେବି। ଦେଖନ୍ତୁ, ବାସ୍ ମୁଁ ଏ 2ଟା ପିସ୍ ଆଡ଼୍ କରିନେଲି। ଓଭରାଲ୍ ମୋର ସବୁ ମାଛ କମ୍ପ୍ଲିଟ୍ ହେଇଗଲା ଭାଜିବା, ତ ମୁଁ ପକାଇ ଦେଇଛି। ଏବେ ଏ ମାଛ ଭଜା ହିଁ ହେଇଯିବ। ତ ତା ସହିତ ମୁଁ ଏବେ ବର୍ତ୍ତମାନ ପାଇଁକା ଆମର ଗାଁରେ ଗଜଲକ୍ଷ୍ମୀ ପୂଜା ହେଇଥିଲା, ତ ଗଜଲକ୍ଷ୍ମୀ ପୂଜାର ଭସାଣି ଆସୁଛି, ତ ସେଇଟାକୁ ମୋର ରୋଷେଇ ସରିଲା ପରେ ବର୍ତ୍ତମାନ ପାଇଁକା ସେ ଭସାଣିଟା ଆସୁଥିବା ସମୟରେ ସେ ଭିଡ଼ିଓଟା କ୍ୟାପଚର୍ କରିନେଲୁ। ତ ସେଥିପାଇଁକା ମୁଁ ଭାବିଲି କି ଏ ଭସାଣି ଦେଖି ଏନ୍ଜୟ କରିବା ସହିତ ଫ୍ରେଣ୍ଡମାନଙ୍କୁ ବି ଏଇ ଭିଡ଼ିଓଟା ସେୟାର କରିବା ବହୁତ ଭଲ ହେବ, ସେଥିପାଇଁକା। ତ ଦେଖନ୍ତୁ, ଗଜଲକ୍ଷ୍ମୀ ଭସାଣି ବହୁତ ସୁନ୍ଦର ଲାଗେ। ତ ଗାଁରେ ବି ଏବେ ବି ଆଗ ଭଳି ସେମିତି ହିଁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ସେମିତି ହିଁ ଭସାଣି କରୁଛନ୍ତି। ଗାଁରେ ଲୋକମାନେ ସବୁକିଛି ପୁରୁଣା କଲଚର୍କୁ କେବେ ବି ଭୁଲି ନାହାନ୍ତି। ଆଉ ପିଲାମାନେ ଦେଖନ୍ତୁ, ଗାଁର ଛୋଟ ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ବହୁତ ଭଲସେ ଡ୍ୟାନ୍ସ କରୁଛନ୍ତି। ଡିଜେ ବାଜିଲେ ମାନେ ସେମାନେ ପୁରା ଡିଜେ ତାଳରେ ପୁରା ପୁରା ମସଗୁଲ ହେଇଯାଉଛନ୍ତି। ଇଭେନ୍ ଆମର ଭସାଣି ଦେଖିବା ଯେଉଁ ସରିଗଲା, ତାପରେ ଆସିଗଲୁ ଆମେ ମୁଁ ବନେଇଥିବା ଖାଦ୍ୟ। ଦେଖନ୍ତୁ, ଚିକେନ୍ ଆଉ ମାଛ ଫ୍ରାଏ, ତା ସହିତ ଦେଖନ୍ତୁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇ କେତେ ସୁନ୍ଦର ସେ ଡେକୋରେଟ୍ କରିଦେଇଛି। ତ ରାଇସ୍ ବି ରଖିଛି, ପାତ୍ରାବୁଙ୍କୁ ଖାଇବାକୁ ଦେବି। ତ ମୁଁ ବି ଖାଇବି, ବଟ୍ ମୁଁ କ୍ୟାମେରା କରୁଛି। ମୁଁ ଯେତେବେଳେ ବନଉଥିଲି ପାତ୍ରାବୁ କ୍ୟାମେରା କରୁଥିଲେ। ବର୍ତ୍ତମାନ ପାତ୍ରାବୁ ଖାଇବା ପାଇଁ ବସିବେ, ତ ମୁଁ ହିଁ କ୍ୟାମେରା କରିବି। ତ କ୍ୟାମେରା କରିସାରିଲା ପରେ, ଭିଡ଼ିଓ କ୍ୟାପଚର୍ କଲା ପରେ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ସେୟାର କରିସାରିଲା ପରେ ମୁଁ ଖାଇବି। ଦେଖନ୍ତୁ, ପାତ୍ରାବୁ ବି ବର୍ତ୍ତମାନ ପାଇଁ ଖାଉଛନ୍ତି ଓ ଖାଇବାରେ କେତେ ସୁନ୍ଦର ମଜା ନେଉଛନ୍ତି ପାତ୍ରାବୁ। ୱାଓ, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଆଉ ଚିକେନ୍ ବି ବହୁତ ସ୍ପାଇସ୍ ଦେଖାଯାଉଛି। ଦେଖନ୍ତୁ, ପାତ୍ରାବୁ ଖାଉଛନ୍ତି। ପାତ୍ରାବୁ ପୁରା ନନଭେଜ୍ ଲଭର୍, ସେ ପୁରା ଭେଜ୍ କେବେ ବି ହିଁ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ବଟ୍ ନନଭେଜ୍ ବହୁତ ଭଲ ପାଆନ୍ତି। ଆଉ ତ ସେଥିପାଇଁକା ହିଁ ତାଙ୍କର ଇଚ୍ଛାରେ, ତାଙ୍କ ଇଚ୍ଛା ମୁତାବକ ଏଇ ରେସିପିଟା ବନେଇଥିଲି। ତ ମୁଁ ଭାବିଲି, ତ ପାତ୍ରାବୁ ଯେଉଁ ରେସିପିଟା କୁହନ୍ତି ସେଇଟା ପୁରା ୟୁନିକ୍ ହେଇଥାଏ, ତ ଆପଣମାନଙ୍କୁ ମୁଁ ସେୟାର କରିନେବି ବୋଲି ଭାବିଲି। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।